ମୁଁ ହେଲା ରକି ପାଟଶାଣୀ, ବରଟ ଗାଁର
Club member.
Club member. Bright Star Youth Association ତରଫରୁ ଗଣେଶ ପୂଜା ହେଉଛି। 55 ଫୁଟର ଗଣେଶ, 55 ଫୁଟର ଗଣେଶ ହେଉଛନ୍ତି। 10 କେଜିର 10 ରୂପା ପାଦ ହେଉଛି।
10 କେଜି ରୂପା ପାଦ ହେଉଛି।
ଆଉ 6 ଦିନ ଆମ ପ୍ରୋଗ୍ରାମ୍ ପୁରା ଏଇଠି ରହୁଛି।
6 ଦିନ ପ୍ରୋଗ୍ରାମ ରହୁଛି।
ମୂର୍ତ୍ତି କରିବାକୁ କେତେ ଦିନ ଲାଗିଥିଲା ସମୟ?
ମୂର୍ତ୍ତି କରିବାରୁ 2 ମାସ 2.5 ମାସ ଲାଗିଥିଲା ଆମକୁ।
2 ମାସରୁ 2.5 ମାସ।
କ'ଣ କେବଳ ରୂପାର ପାଦ?
ରୂପାର ପାଦ ହେଇଛି।
10 କେଜିର ରୂପା ପାଦ ମୁଖ୍ୟ
କୋଉଠିକାର କାରିଗର ମାନେ କରିଛନ୍ତି ମୂର୍ତ୍ତି?
ଏଇଠି ଜଟଣୀରୁ ଆସିଥିଲେ, ବାହାରୁ ବି ଆସିଥିଲେ, ବାହାରୁ ଆସିକି କରିଛନ୍ତି ସବୁ।
କ'ଣ କ'ଣ ପ୍ରୋଗ୍ରାମ ଅଛି, କାର୍ଯ୍ୟକ୍ରମ ସବୁ?
6 ରାତି ଏଇଠି ପ୍ରୋଗ୍ରାମ୍ ପୁରା ଏଇଠି ପୁରା ଧୁମଧାମ ସେ ପୁରା ହେଉଛି। ଆଉ ନାମୀ ଦାମୀ କଳାକାର ସବୁ ଆସୁଛନ୍ତି।
ନାମୀ ଦାମୀ କଳାକାରଙ୍କୁ ନେଇ
କଲଚରାଲ ପ୍ରୋଗ୍ରାମ କ'ଣ କ'ଣ ଅଛି?
କଲଚର କ'ଣ?
କଲଚରାଲ ପ୍ରୋଗ୍ରାମ ଆମ 6 ଦିନ ଯାକ ଏବେ ବି ଆମର ସବୁ ନାମୀ ଦାମୀ କଳାକାର ଦୀପ୍ତିରେଖା ପାଢ଼ୀ, ଅସୀମା ପଣ୍ଡା, ହ୍ୟୁମାନ ସାଗର, ମଣ୍ଟୁ ଛୁରିଆ, ସମସ୍ତେ ବି ନାମୀ ଦାମୀ ଆସୁଛନ୍ତି।
ଅଛି 6 ଦିନ। ନାଚ
ଆଜି ବି ଆମର ଗଣେଶ ପୂଜା ଉପଲକ୍ଷେ ଆମ ଗଭର୍ଣ୍ଣର ବି ଗଣେଶ ଲାଲ, ଶ୍ରୀଯୁକ୍ତ ଗଣେଶ ଲାଲ ବି ଆସି ଏବେ ପହଞ୍ଚିବେ।
ପହଞ୍ଚିବେ।
ଆମ ତାଙ୍କର ଆଜି ବି ତାଙ୍କୁ ଆମେ ସ୍ୱାଗତମ କରିବୁ।